ଏକକାଳୀନ ପ୍ଲାଷ୍ଟିକ ପାଇଁ ବିଭିନ୍ନ ଦୋକାନ ଉପରେ ପାରଳାଖେମୁଣ୍ଡି ପୌର ପରିଷଦର ଚଢ଼ଉ। ଖବରରୁ ପ୍ରକାଶ, ପାରଳାଖେମୁଣ୍ଡିର ବିଭିନ୍ନ ଦୋକାନଗୁଡ଼ିକ ଉପରେ ଚଢ଼ଉ କରିଥିଲା ପାରଳାଖେମୁଣ୍ଡି ପୌର ପରିଷଦ। କାରଣ ଥିଲା ପ୍ଲାଷ୍ଟିକ। ଏହି ଚଢ଼ଉରେ ଏକକାଳୀନ ବ୍ୟବହୃତ ପ୍ଲାଷ୍ଟିକ ଗୁଡ଼ିକ ଜବତ କରି ଚାଲାଣ କରିଥିଲା ପୌର ପରିଷଦ। ପୌର ପରିଷଦର ସାନିଟରୀ ଇନ୍ସପେକ୍ଟର you Lakshman ରାଓଙ୍କ ନେତୃତ୍ୱରେ ଏକ ଟିମ୍ ପାରଳାଖେମୁଣ୍ଡି ମୁଖ୍ୟ ବଜାରରେ ଥିବା ଦୋକାନଗୁଡ଼ିକ ଉପରେ ଚଢ଼ଉ କରିଥିଲା। ସୂଚନା ପୂର୍ବକ ପୌର ପରିଷଦ ତରଫରୁ ଏକକାଳୀନ ବ୍ୟବହୃତ ପ୍ଲାଷ୍ଟିକ ବର୍ଜନକୁ ନେଇ ଡାକବାଜି ଯନ୍ତ୍ର ଏବଂ ସ୍ୱେଚ୍ଛାସେବୀମାନଙ୍କ ଜରିଆରେ ସଚେତନ ସହ ଫାଇନ୍ ସମ୍ପର୍କରେ ସୂଚନା ମଧ୍ୟ କରାଇଥିଲା। ଏହା ସହ ପୂର୍ବରୁ ବହୁ ଦୋକାନଗୁଡ଼ିକ ଉପରେ ଚଢ଼ାଉ କରି ଏକକାଳୀନ ବ୍ୟବହୃତ ପ୍ଲାଷ୍ଟିକ ଗୁଡ଼ିକ ଜବତ କରି ଫାଇନ୍ ମଧ୍ୟ କାଟିଥିଲେ। ଅଥଚ ଦୋକାନୀମାନେ ସେସବୁ ପ୍ରତି ସଚେତନ ହୋଇପାରିନଥିଲେ। ଗତକାଲି ପୁଣି ଅଚାନକ ଚଢ଼ାଉ କରି ଫାଇନ୍ ଆଦାୟ କରି ଦୋକାନୀମାନଙ୍କ ମଧ୍ୟରେ ଛନକା ସୃଷ୍ଟି କରିଛି ପାରଳାଖେମୁଣ୍ଡି ପୌର ପରିଷଦ। ପ୍ରଥମ ଥର ପାଇଁ 2000 ଟଙ୍କା ଫାଇନ୍ ଆଦାୟ କରିବା ସହ 6ରୁ 7 ବସ୍ତା ପ୍ଲାଷ୍ଟିକ ଜବତ କରିଛି ପୌର ପରିଷଦ। ଏହି ଚଢ଼ାଉରେ ପ୍ରଶାନ୍ତ ମହାରଣା, ପି ଗଣେଶ, 16 ଗୋଟି ୱାର୍ଡର ସ୍ୱେଚ୍ଛାସେବୀ ମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପୌର ପରିଷଦର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳର କିଛି ଲୋକ ସମାଲୋଚନା କରୁଥିବା ବେଳେ କିଛି ଲୋକ ଏହାକୁ ପ୍ରଶଂସା ମଧ୍ୟ କରୁଛନ୍ତି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, HMTV।